ନମସ୍କାର, ମୁଁ ସଙ୍ଗୀତା। ଆପଣ ଦେଖୁଛନ୍ତି ମୋଟିଭେସନାଲ୍ ସଙ୍ଗୀତା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ଏକ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ, ଯାହା ଆପଣଙ୍କୁ ଜୀବନରେ ଆସୁଥିବା ଅନେକ ସମସ୍ୟାରୁ ରକ୍ଷା କରିବା ସହ ଜୀବନର ମାର୍ଗଦର୍ଶନ କରାଇବାରେ ନିଶ୍ଚୟ ସାହାଯ୍ୟ କରିବ। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ, ତେବେ ଯାଇ ଆପଣ ଭିଡ଼ିଓର ମହତ୍ତ୍ୱତା ବୁଝିପାରିବେ। ଭିଡ଼ିଓଟିକୁ ଏବେଠୁ ହିଁ ଲାଇକ୍ କରନ୍ତୁ। ଭିଡ଼ିଓକୁ ନେଇ ନିଜର ମତାମତ କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ମଣିଷମାନଙ୍କ ପାଇଁ ରାଗ ଏକ ସାଧାରଣ କଥା। ଯାହାର ବି କୌଣସି କଥା କିମ୍ବା କାମ ଏପଟ ସେପଟ ହେଉଛି, ସେ ସାଙ୍ଗେ ସାଙ୍ଗେ ରାଗି ଯାଉଛି। ଲୋକମାନଙ୍କ ମନରେ ତ ଏମିତି ବି ଧାରଣା ହେଇଗଲାଣି ଯେ ରାଗିବା ଦ୍ୱାରା ସବୁ କାମ ସହଜ ଏବଂ ଶୀଘ୍ର ହେଇଯାଇଥାଏ। ମାତ୍ର ଥରେ ଚିନ୍ତା କରନ୍ତୁ, ଆପଣଙ୍କୁ ଯଦି କେହି ରାଗିକି କିଛି କଥା କହିଥାଏ, ଆପଣ ସେହି କାମ ଶୀଘ୍ର କରିଥାନ୍ତି ନା ଆପଣଙ୍କୁ ଯଦି କୌଣସି କାମ କରିବା ପାଇଁ କିଏ ଭଲରେ କହିଥାଏ, ସେହି କାମ ଆପଣ ଶୀଘ୍ର କରିଥାନ୍ତି? ମୁଁ ଜାଣିଛି, ଉତ୍ତର ନିଶ୍ଚୟ ଆସିବ ଭଲରେ କହିଲେ। ଯଦି ଆପଣ ଭଲରେ କହିଲେ କାମ କରନ୍ତି, ତେବେ ଅନ୍ୟକୁ କ'ଣ ପାଇଁ ରାଗିକି କହିବା ଠିକ୍ ଭାବିଥାନ୍ତି? ଆପଣ ଜାଣନ୍ତି, ଯେଉଁ ମୁହୂର୍ତ୍ତରେ ମଣିଷ ରାଗିବା ଆରମ୍ଭ କରିଥାଏ, ସେହି ମୁହୂର୍ତ୍ତରୁ ହିଁ ସେ ଅନ୍ୟର ନୁହେଁ ବରଂ ନିଜର ହିଁ ଅନିଷ୍ଟ କରିବାରେ ଲାଗିଥାଏ। କାରଣ ମଣିଷ ଯେତେବେଳେ ରାଗିଥାଏ, ସେ ବିଚାର ଶୂନ୍ୟ ହୋଇଥାଏ। କୌଣସି କଥାକୁ ଠିକ୍ ସେ ବିଚାର କରିପାରିନଥାଏ। ସେଥିପାଇଁ କୌଣସି କଥାକୁ ନେଇ ରାଗିବା ଅପେକ୍ଷା ବରଂ ଧୈର୍ଯ୍ୟର ସହ ତାକୁ ସମାଧାନ କରିବା ଠିକ୍ ହେଇଥାଏ। ଆଜିର ଭିଡ଼ିଓ ଦ୍ୱାରା ଆମେ ଏମିତି କିଛି କଥା ଜାଣିବା, ଯାହାଦ୍ୱାରା ଆମେ ଆମର ରାଗକୁ ନିୟନ୍ତ୍ରଣ କରିପାରିବା। ଦୟାକରି ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଭିଡ଼ିଓର ମର୍ମ ବିଷୟରେ ଆଲୋଚନା କରିବାକୁ ଯାଉଛେ, ତେଣୁ ଧ୍ୟାନପୂର୍ବକ ଭିଡ଼ିଓଟି ଶୁଣନ୍ତୁ। ରାଗକୁ ନିୟନ୍ତ୍ରଣ କରିବାର ପ୍ରଥମ ଉପାୟଟି ହେଉଛି, ପ୍ରଥମେ ପ୍ରତିଟି ମଣିଷ ବୁଝିବା ଦରକାର ଯେ ରାଗ ତା ନିଜ ପାଇଁ ହିଁ କ୍ଷତି ହେଇଥାଏ। ଯଦି ଗୋଟେ ମଣିଷ ଏହି କଥାକୁ ଠିକ୍ ଭାବେ ବୁଝି ନେଇଥାଏ, ବୋଧହୁଏ ସେ କିଛି ମାତ୍ରାରେ ତା ରାଗକୁ ନିଶ୍ଚୟ ନିୟନ୍ତ୍ରଣ କରିପାରିବ। ଯଦି କୌଣସି ବ୍ୟକ୍ତି ସବୁବେଳେ ରାଗୁଛନ୍ତି, ପ୍ରଥମେ ସେ ବୁଝିବା ଦରକାର ରାଗିବା ଗୋଟେ ପ୍ରୋବ୍ଲେମ୍, ଏଇଟା ସଲ୍ୟୁସନ୍ ନୁହେଁ। କାରଣ ଯେତେବେଳେ କୌଣସି ଲୋକ ରାଗିବା ଅଭ୍ୟାସ କରେ, ଧୀରେ ଧୀରେ ସେ ତାର ସଂସ୍କାର ହେଇଯାଇଥାଏ। ପ୍ରଥମେ ପ୍ରଥମେ ତ କୌଣସି କାରଣ ପାଇଁ ରାଗିଥାଏ, ମାତ୍ର ଧୀରେ ଧୀରେ ସେ ପ୍ରତିଟି କଥାରେ ବିନା କାରଣରେ ହିଁ ରାଗିବାକୁ ଲାଗିଥାଏ, ଯାହାଦ୍ୱାରା ନିଜର ହିଁ କ୍ଷତି ହୋଇଥାଏ ଏବଂ ସମସ୍ତେ ତାକୁ ଭୁଲ ବୁଝିଥାନ୍ତି। ସେଥିପାଇଁ ପ୍ରତିଟି ବ୍ୟକ୍ତିକୁ ଚିନ୍ତା କରିବା ଦରକାର, ରାଗ ଗୋଟେ ବଡ଼ ସମସ୍ୟା, ଯାହାକି ନିଜର ହିଁ କ୍ଷତି କରିଥାଏ। ରାଗକୁ ନିୟନ୍ତ୍ରଣ କରିବାର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ରାଗକୁ ମନିଟରିଂ କରିବା ଶିଖନ୍ତୁ। ନିଜେ ମାନସିକ ସ୍ତରରେ ପ୍ରସ୍ତୁତ ହୁଅନ୍ତୁ ଯେ ମୁଁ 2-4 ଦିନ ବିନା ରାଗରେ କାମ କରିବି ଏବଂ 2-4 ଦିନ ବିନା ରାଗରେ କାମ କରନ୍ତୁ। ଦେଖନ୍ତୁ, ରାଗ ଶୂନ୍ୟ ହୋଇ କାମ କରିବା ଦ୍ୱାରା ଆପଣ କ'ଣ ଅନୁଭବ କରୁଛନ୍ତି, ଆପଣଙ୍କୁ ଆପଣଙ୍କ ଚାରିପାଖରେ ଥିବା ଲୋକ କିପରି ବୁଝୁଛନ୍ତି ଏବଂ ରାଗିବା ଦ୍ୱାରା ଆପଣଙ୍କୁ ସେମାନେ କିପରି ବୁଝୁଥିଲେ, ସେହି ତଫାତରୁ ହିଁ ଆପଣ ବୁଝିଯିବେ ରାଗିବା ଦ୍ୱାରା ଲୋକ ଆପଣଙ୍କୁ କେତେ ନାପସନ୍ଦ କରିଥାନ୍ତି। ମନେ ରଖନ୍ତୁ, ରାଗିବା ଦ୍ୱାରା ଆପଣଙ୍କୁ ଧୀରେ ଧୀରେ ଲୋକମାନେ ଆଭଏଡ଼ କରିଥାନ୍ତି, କାରଣ ଦୁନିଆରେ କେହି ବି ରାଗି ଲୋକଙ୍କୁ ପସନ୍ଦ କରିନଥାନ୍ତି। ସେଥିପାଇଁ ଆପଣ ନିଶ୍ଚୟ ଥରେ ବିନା ରାଗରେ ନିଜକୁ ମନିଟରିଂ କରନ୍ତୁ। ନିଶ୍ଚୟ ଧୀରେ ଧୀରେ ଆପଣ ରାଗକୁ କଣ୍ଟ୍ରୋଲ କରିବା ଶିଖିଯିବେ। ରାଗକୁ ନିୟନ୍ତ୍ରଣ କରିବାର ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଆପଣ ସବୁବେଳେ ପଜିଟିଭ କଥା ଶୁଣନ୍ତୁ, ପଢ଼ନ୍ତୁ ଏବଂ ଦେଖିବା ଅଭ୍ୟାସ କରନ୍ତୁ। ଯେତେ ସମ୍ଭବ ଆପଣ ନେଗେଟିଭ କଥାରୁ ନିଜକୁ ଦୂରେଇ ରଖନ୍ତୁ, କାରଣ ରାଗ ଗୋଟେ ନେଗେଟିଭ ଏନର୍ଜି। ସେଥିପାଇଁ ଆପଣ ଯଦି ପଜିଟିଭ କଥା ଶୁଣନ୍ତି, ଦେଖନ୍ତି ଏବଂ ପଢ଼ନ୍ତି, ଧୀରେ ଧୀରେ ଆପଣଙ୍କ ଭିତରେ ପଜିଟିଭ କଥା ସଂସ୍କାର ହୋଇଯାଇଥାଏ ଏବଂ ଆପଣ ପଜିଟିଭ କଥାକୁ ହିଁ ପସନ୍ଦ କରିବା ଆରମ୍ଭ କରିଥାନ୍ତି। ପଜିଟିଭ କଥା ଏବଂ ପଜିଟିଭ ସଂସ୍କାର ଦ୍ୱାରା ଧୀରେ ଧୀରେ ଆପଣ ନିଜ ରାଗକୁ କଣ୍ଟ୍ରୋଲ କରିପାରିବେ। ନିଜ ରାଗକୁ ନିୟନ୍ତ୍ରଣ କରିବାର ଚତୁର୍ଥ ସରଳ ଉପାୟଟି ହେଉଛି, ଯେତେବେଳେ ଆପଣଙ୍କ ହିସାବରେ କୌଣସି କାମ ନ ହେଉଛି, ସାଙ୍ଗେ ସାଙ୍ଗେ ରାଗରେ ରିଆକ୍ଟ କରନ୍ତୁନି, ବରଂ ସେହିଭଳି ପରିସ୍ଥିତିରେ ରାଗକୁ ସହିବା ଶିଖନ୍ତୁ ବା ନିୟନ୍ତ୍ରଣ କରିବା ଶିଖନ୍ତୁ। ଯେତେବେଳେ କୌଣସି କଥାକୁ ନେଇ ହଠାତ୍ ରାଗ ଆସୁଛି, ଆପଣ ସେହି ପରିସ୍ଥିତିରେ ନିଜକୁ ନିୟନ୍ତ୍ରଣ କରିବା ଶିଖନ୍ତୁ। ଚୁପ୍ ରହିବା ଅଭ୍ୟାସ କରନ୍ତୁ, ନହେଲେ ପାଣି ପିଇ ନିଅନ୍ତୁ। ଓଲଟା 50ରୁ 1 ଯାଏଁ ଗଣିବା ଷ୍ଟାର୍ଟ କରନ୍ତୁ, ଅନ୍ୟଥା ସେହି ସ୍ଥାନରୁ ନିଜେ ଟିକେ ଦୂରକୁ ଚାଲିଯାଆନ୍ତୁ।
ଏମିତି କଲେ ନିଶ୍ଚୟ ଆପଣ ନିଜ ରାଗକୁ କଣ୍ଟ୍ରୋଲ କରିପାରିବେ। ମାତ୍ର ଆପଣ ଯଦି ସେହି ସମୟରେ ଉତ୍ତର ଦିଅନ୍ତି, ତାହେଲେ ସେଇଟା ଭୁଲ ହେଇଯାଇଥାଏ ଏବଂ ଆପଣ ଅନ୍ୟମାନଙ୍କ ଆଗରେ ଭୁଲ ବୋଲି ପ୍ରମାଣିତ ହେଇଥାନ୍ତି। ଆପଣଙ୍କ ରାଗ ହିଁ ଆପଣଙ୍କ ପାଇଁ କାଳ ସାଜିଥାଏ। ସେଥିପାଇଁ ଯେତେ ଦୂର ସମ୍ଭବ ରାଗ ସମୟରେ ନିଜକୁ କଣ୍ଟ୍ରୋଲ କରନ୍ତୁ ଏବଂ ନିଜ ରାଗକୁ ସହିବା ଶିଖନ୍ତୁ। ଏହିଭଳି ଅଭ୍ୟାସ କରିବା ଦ୍ୱାରା ଆପଣ ନିଶ୍ଚୟ ନିଜ ରାଗକୁ କଣ୍ଟ୍ରୋଲ କରିପାରିବେ। ପଞ୍ଚମ ଉପାୟଟି ହେଉଛି, ପ୍ରତିଦିନ 15ରୁ 20 ମିନିଟ୍ ଧ୍ୟାନ କରନ୍ତୁ। କାରଣ ଧ୍ୟାନ କରିବା ଦ୍ୱାରା ଆପଣଙ୍କର ବିଚାର ଏବଂ ଚେତନା ଶକ୍ତି ବୃଦ୍ଧି ପାଇଥାଏ, ଯାହାଦ୍ୱାରା ଆପଣଙ୍କୁ କୌଣସି ପରିସ୍ଥିତି ଏତେ ସହଜରେ ପ୍ରଭାବିତ କରିପାରିନଥାଏ। ସବୁଠୁ ବଡ଼ କଥା ହେଉଛି, ଧ୍ୟାନ କରିବା ଦ୍ୱାରା ମଣିଷର ବିଚାର ଶକ୍ତି ବଢ଼ିଥାଏ। ସେ ବଡ଼ରୁ ବଡ଼ ପ୍ରୋବ୍ଲେମକୁ ସହଜରେ ସଲ୍ଭ କରିପାରିଥାଏ। ସେଥିପାଇଁ ପ୍ରତିଦିନ କିଛି ସମୟ ଧ୍ୟାନ କରିବା ଜରୁରୀ ହୋଇଥାଏ। ସେହିଭଳି ରାଗକୁ ନିୟନ୍ତ୍ରଣ କରିବାର ଷଷ୍ଠ ଉପାୟଟି ହେଉଛି, ପ୍ରତିଦିନ ଶକ୍ତି ମୁଦ୍ରା କରନ୍ତୁ। କାରଣ ଶକ୍ତି ମୁଦ୍ରା ମଣିଷ ଭିତରେ ଥିବା ନକାରାତ୍ମକ ବିଚାରକୁ ନଷ୍ଟ କରିଥାଏ ଏବଂ ରାଗକୁ ମଧ୍ୟ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ରାଗ ଆସୁଥିବା ଲୋକ ସବୁଦିନ କିଛି ସମୟ ଶକ୍ତି ମୁଦ୍ରା କରିବା ଜରୁରୀ ହୋଇଥାଏ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ନେଇ ନିଜର ମତାମତ କମେଣ୍ଟ ସେକ୍ସନରେ ଲେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।